ଅଜବ ବ୍ୟକ୍ତିତ୍ୱ, ଅଜବ ନିଶା। ସଉକ ଆଗରେ ସବୁକିଛି ସମ୍ଭବ। ପେଶାରେ ବନ ବିଭାଗର ଠିକା କର୍ମଚାରୀ, କିନ୍ତୁ ସମାଜରୁ ଉହ ହୋଇଯାଉଥିବା ବହୁ ପୁରାତନ ବସ୍ତୁକୁ ସଂଗ୍ରହ କରିବାର ନିଶା। କାହିଁ କେଉଁ ଶହ ଶହ ବର୍ଷ ତଳର, ପୁଣି ପୃଥିବୀର କୋଣ ଅନୁକୋଣରେ ପ୍ରଚଳିତ ମୁଦ୍ରା, ନୋଟ ସଂଗ୍ରହ କରିବା ତାଙ୍କ ସଉକ ରଖନ୍ତି ଗଜପତିର ରାଜୀବ ପାଢ଼ୀ।
ଯୁବକଙ୍କ ନିଶା ମୁଦ୍ରା ସଂଗ୍ରହ। ମୁଦ୍ରା ଓ ନୋଟ୍ ସଂଗ୍ରହ ଦେଇଛି ନୂଆ ପରିଚୟ। ଇଏ ହେଉଛନ୍ତି ଗଜପତି ଜିଲ୍ଲାର କଏନ୍ ମ୍ୟାନ୍ ବା ମୁଦ୍ରା ମଣିଷ। କାରଣ ତାଙ୍କ ପାଖରେ ରହିଛି ଭିନ୍ନ ଭିନ୍ନ ଦେଶର ମୁଦ୍ରା ଆଉ ନୋଟ୍। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସାନ ବ୍ରାହ୍ମଣ ସାହିର ରାଜୀବ କୁମାର ପାଢ଼ୀ ଜଣେ ବନ ବିଭାଗର ଠିକା କର୍ମଚାରୀ ଭାବେ କାମ କରନ୍ତି ସତ, ହେଲେ ମୁଦ୍ରା ସଂଗ୍ରହ କରିବା ସଉକ ଏବେ ତାଙ୍କୁ ଆଣିଦେଇଛି ନୂଆ ପରିଚୟ। ଭିନ୍ନ ଭିନ୍ନ ଦେଶର ମୁଦ୍ରା ଓ ନୋଟ୍ ସଂଗ୍ରହ କରି ସ୍ଥାନୀୟ ଅଞ୍ଚଳରେ କଏନ୍ ମ୍ୟାନ୍ ଭାବେ ପରିଚୟ ବନାଇ ପାରିଛନ୍ତି ରାଜୀବ। ଏଥିପାଇଁ ଅନେକ ପ୍ରଶଂସା ସାଉଣ୍ଟିବା ସହ ବିଭିନ୍ନ ମଞ୍ଚରେ ସମ୍ମାନିତ ମଧ୍ୟ ହୋଇଛନ୍ତି।
ଆଜିକାଲିର ଯୁବପିଢ଼ିର ମାନଙ୍କ ପାଇଁ ଏହା ହେଉଛି ଆମର ଗୋଟେ ସାଂସ୍କୃତିକ। ଦେଖନ୍ତୁ, ଗୋଟେ ଦେଶର ଗୋଟେ କଏନ୍ଟି ଅଛି, ସେ କଏନ୍ରେ ତାଙ୍କ ସାଂସ୍କୃତିକର ନମୁନା ଅଛି ସେଥିରେ। ସେଇଟା ପିଲା ଜାଣିବେ ଯେ ଏକ ଦେଶର ଏ କଏନ୍ରେ ଏ ସଂସ୍କୃତି। ଆମର 1000 ଟଙ୍କା କଏନ୍ ଅଛି, ସେଇଟା ଗୋଟେ 1000 ଟଙ୍କା ଗୋଟେ ମନ୍ଦିର, କେରଳର ଗୋଟେ ମନ୍ଦିରର 1000 ବର୍ଷ ପୁରିଲା, ଯେଉଁଟାକି ମୁଁ ବି ଜାଣିନଥିଲି, କିନ୍ତୁ କଏନ୍ ଆଣିଲା ମୁଁ ଜାଣିଲି ଯେ ସେଇଟା 1000 ବର୍ଷର ଗୋଟେ ମନ୍ଦିର ଥିଲା, ତା ନାଁରେ ଗୋଟେ ତିଆରି ହେଇଛି। ସେଇଟା ଗୋଟେ ସଂସ୍କୃତି, ସେଇଟା ଜାଣିବାକୁ ପଡ଼ିବ ସମସ୍ତେ। ଆଜିକାଲି ଯୁବପିଢ଼ି ଜାଣିବା ପାଇଁ ମୁଁ ଏ କରୁଛି।
କୌଣସି ଦେଶର ମୁଦ୍ରା ହେଉ କି ନୋଟ୍, ସେହି ଦେଶର ସଂସ୍କୃତିର ପରିଚୟ ହୋଇଥାଏ। କାରଣ ମୁଦ୍ରା ଓ ନୋଟ୍ରେ ରହିଥାଏ ସେହି ଦେଶର ଭାଷା, ମହାନ ବ୍ୟକ୍ତିତ୍ୱଙ୍କ ଛବି ଆଉ ଦେଶର ସଂସ୍କୃତି ସହ ଜଡ଼ିତ କିଛି ଚିତ୍ର। ଆଉ ଏହିସବୁ ମୁଦ୍ରା ସଂଗ୍ରହ କରି ସେହି ଦେଶର ସଂସ୍କୃତି ସହ ଜଡ଼ିତ ହୁଅନ୍ତି ବୋଲି କୁହନ୍ତି ରାଜୀବ। ପ୍ରାୟ 80ଟି ଦେଶର 450ରୁ ଅଧିକ ପ୍ରକାରର ପ୍ରଚଳିତ ମୁଦ୍ରା ଏବଂ 150ରୁ ଅଧିକ ପ୍ରକାରର ନୋଟ୍ ସଂଗ୍ରହ କରିପାରିଛନ୍ତି ରାଜୀବ। ଦୀର୍ଘ 30 ବର୍ଷ ଧରି ଏହି ମୁଦ୍ରା ସଂଗ୍ରହ କରିଆସୁଛନ୍ତି ଆଉ ଏଥିପାଇଁ 50,000ରୁ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରିସାରିଲେଣି।
ତାର ନିଜର ପ୍ରୟାସ, ଆମମାନଙ୍କର ପ୍ରୟାସ ମଧ୍ୟ ତା ସାଥିରେ। ତାର ପାର୍ସଲ ଇତ୍ୟାଦି ସବୁ ଆସିଲେ ଆମମାନେ ମଧ୍ୟ ଗ୍ରହଣ କରୁ। ଆଉ ତାକୁ ସାହାଯ୍ୟ କରିବାକୁ ପଡ଼ୁନି, କାରଣ ସିଏ ଆଗରୁକା ଖେଳ ସେକ୍ରେଟାରୀ। ତାକୁ ଏସବୁ ନିଜର ଅନୁଦାନରେ ସମସ୍ତଙ୍କୁ ମାଗିକିରି ମୁଁ, ମୋ ପରିବାର ବର୍ଗ ମଧ୍ୟ ତାକୁ ସାହାଯ୍ୟ କରିଛନ୍ତି।
ମୁଁ ଛୋଟବେଳେ ଦେଖୁଛି ସେ କଏନ୍ ସଂଗ୍ରହ କରିବାରେ ବହୁତ ବ୍ୟସ୍ତ ଥିବାର। ମୁଁ ତାକୁ ସବୁବେଳେ ପଚାରେ, କ'ଣଟା କଏନ୍ କରୁଛୁ ନା ନାଇଁ, ତୁ ଦେଖୁ ଦିନ ଆସିବ ଜାଣିବୁ ମୁଁ କ'ଣ କରୁଛି। ମୋର ଆଇଁ ଉପରେ ବହୁତ ଖୁସି ଅଛି, ଶ୍ରଦ୍ଧା ଅଛି ବୋଲି। ବର୍ତ୍ତମାନ ସେ ବହୁତ ଗୁଡ଼ାଏ କଏନ୍ ରଖି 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 ବର୍ତ୍ତମାନ ପୁରା ଆମ ସହରରେ ସମସ୍ତଙ୍କ ସବୁ ଜାଣିସାରିଲେନି, କଏନ୍ ପିଲା ବୋଲି କହୁଛନ୍ତି ତାକୁ।
ମଣିଷ ନିଜ ଅଧ୍ୟବସାୟ ଓ ସାଧନ ବଳରେ ସବୁ ଅସମ୍ଭବକୁ ସମ୍ଭବ କରି ଦେଖାଏ। ଆଗକୁ ଏହି ମୁଦ୍ରା ସଂଗ୍ରହର ନିଶା ଜାରି ରଖି ବିଶ୍ୱର ସବୁ ଦେଶର ଭିନ୍ନ ଭିନ୍ନ ମୁଦ୍ରା ସଂଗ୍ରହ କରି ଏକ ମୁଦ୍ରା ସଂଗ୍ରହାଳୟ କରିବେ ବୋଲି ଆଶା ରଖିଛନ୍ତି ରାଜୀବ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।